ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର। ଶିବ ପୁରାଣର କଟିରୁଦ୍ର ସଂହିତାରେ କୁହାଯାଇଛି କି ଶିବରାତ୍ରି ବ୍ରତ କଲେ ମୋକ୍ଷ ପ୍ରାପ୍ତ ହୁଏ। ବ୍ରହ୍ମା, ବିଷ୍ଣୁ ତଥା ପାର୍ବତୀ ପଚାରିବାରୁ ଭଗବାନ ଶିବ କହିଲେ କି ଶିବରାତ୍ରି ବ୍ରତ କଲେ ମହାନ ପୁଣ୍ୟ ମିଳିଥାଏ। ମୋକ୍ଷ ପ୍ରାପ୍ତି କରିବା ପାଇଁ ଏହି ଚାରିଟି ସଂକଳ୍ପ ନିୟମ ପୂର୍ବକ ପାଳନ କରିବା ଆବଶ୍ୟକ। ଏହି ଚାରିଟି ସଂକଳ୍ପ ହେଉଛି ଶିବରାତ୍ରିରେ ଭଗବାନ ଶିବଙ୍କର ପୂଜା, ରୁଦ୍ରମନ୍ତ୍ରର ଜପ, ଶିବ ମନ୍ଦିରରେ ଉପବାସ ବା କାଶୀରେ ଦେହତ୍ୟାଗ। ଶିବ ପୁରାଣରେ ମୋକ୍ଷର ଚାରୋଟି ସନାତନ ମାର୍ଗ ଦିଆଯାଇଛି। ଏହି ଚାରୋଟି ମଧ୍ୟରେ ଶିବରାତ୍ରି ବ୍ରତ ବିଶେଷ ମହତ୍ତ୍ୱ ଅଛି। ଏହାକୁ ଅବଶ୍ୟ କରିବା ଉଚିତ। ଏହା ସମସ୍ତଙ୍କ ପାଇଁ ଧର୍ମର ଉତ୍ତମ ସାଧନା ଅଟେ। ସମସ୍ତ ମନୁଷ୍ୟ, ବର୍ଣ୍ଣ, ସ୍ତ୍ରୀ, ବାଳକ ତଥା ଦେବତାମାନଙ୍କ ପାଇଁ ଏହି ବ୍ରତ ପରମ ହିତକାରୀ ବୋଲି ମନାଯାଏ। ପ୍ରତ୍ୟେକ ମାସ ଶିବରାତ୍ରି ବ୍ରତରେ ଓ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ହେଉଥିବା ମହାଶିବରାତ୍ରି ବ୍ରତର ଶିବପୁରାଣରେ ବିଶେଷ ମହତ୍ତ୍ୱ ରହିଛି। ଉପବାସରେ ରାତ୍ରି ଜାଗରଣ କରିବା କ'ଣ ପାଇଁ? ଋଷିମୁନିମାନେ ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କରେ ଉପବାସକୁ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ଅତଃ ଆଧ୍ୟାତ୍ମିକ ସାଧନା ପାଇଁ ଉପବାସ ନିତାନ୍ତ ଆବଶ୍ୟକ। ଉପବାସ ସହ ରାତ୍ରି ଜାଗରଣର ମହତ୍ତ୍ୱ ଉପରେ ସନ୍ଥମାନେ କହିଛନ୍ତି, ୟା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂୟମୀ। ଏହାର ସିଧା ତାତ୍ପର୍ଯ୍ୟ ଏହିକି ଯେ ଉପାସନା ଦ୍ୱାରା ଇନ୍ଦ୍ରିୟ ଏବଂ ମନ ଉପରେ ନିୟନ୍ତ୍ରଣ କରିପାରୁଥିବା ବ୍ୟକ୍ତି ହିଁ ରାତିରେ ଉଜାଗର ରହି ନିଜର ଲକ୍ଷ୍ୟକୁ ପାଇବା ପାଇଁ ସକ୍ଷମ ଅଟେ। ଅର୍ଥାତ୍ ଶିବ ଉପାସନା ପାଇଁ ଉପବାସ ଏବଂ ରାତ୍ରି ଜାଗରଣ ଉପଯୁକ୍ତ ଅଟେ। ରାତ୍ରିପ୍ରିୟ ଶିବଙ୍କୁ ସାକ୍ଷାତ କରିବା ସମୟ ରାତ୍ରି ଅପେକ୍ଷା ଆଉ କେଉଁ ସମୟ ବା ହୋଇପାରେ? ଏହିସବୁ କାରଣରୁ ଏହି ମହାନ ବ୍ରତରେ ବ୍ରତାଚାରୀମାନେ ଉପବାସ ସହ ରାତିରେ ଚାହିଁ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତି। ଏଥିପାଇଁ ମହାଶିବରାତ୍ରିରେ ରାତ୍ରିର ଚାରି ପ୍ରହରରେ ବିଶେଷ ପୂଜା କରାଯାଏ। ସକାଳର ଆରତି ସହ ଏହି ଉପାସନା ପୂର୍ଣ୍ଣ ହୁଏ। ମହାଶିବରାତ୍ରିର ପୂଜା ବିଧି। ଶିବ ପୁରାଣ ଅନୁସାରେ ବ୍ରତ କରିଥିବା ବ୍ୟକ୍ତି ସକାଳୁ ଉଠି ନିତ୍ୟକର୍ମ ସାରି ମସ୍ତକରେ ଭସ୍ମର ତିଲକ ଲଗାଇ, ଗଳାରେ ରୁଦ୍ରାକ୍ଷ ପକାଇ ଶିବ ମନ୍ଦିରରେ ଯାଇ ବିଧିପୂର୍ବକ ପୂଜା କରିବା ଆବଶ୍ୟକ। ତତ୍ପରେ ଶ୍ରଦ୍ଧାପୂର୍ବକ ବ୍ରତର ଏହିଭଳି ସଂକଳ୍ପ ନେବା ଆବଶ୍ୟକ। ଶିବରାତ୍ରି ବ୍ରତଂ ହୋତ କରିଷ୍ୟେ ଅହଂ ମହାଫଳଂ ନିର୍ବିଘ୍ନଂ ମସ୍ତୁ ସେ ଚାତ୍ର ତତ୍ ପ୍ରସାଦ ଜଗତପତେ। ଏହା କହି ହାତରେ ଥିବା ପୁଷ୍ପଜଳ ଆଦିକୁ ସମର୍ପଣ କରି ଏହି ଶ୍ଲୋକ ପଢ଼ିବା ଆବଶ୍ୟକ। ଦେବଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମ୍ୟହଂ ଦେବ ଶିବରାତ୍ରି ବ୍ରତଂ ତବ। ତବ ପ୍ରାସାଦେ ଦେବେଶ ନିର୍ବିଘ୍ନେ ଭବଭିଦତ। କ୍ରମଶଃ ଶତ୍ରବ ମାଂ ବୈପୀଡ଼ାଂ କୁର୍ବନ୍ତୁ ନୈବ ହି। ହେ ଦେବଦେବ, ହେ ମହାଦେବ, ହେ ନୀଳକଣ୍ଠ, ଆପଣଙ୍କ ଚରଣରେ ପ୍ରଣାମ କରୁଛି। ହେ ଦେବ, ମୁଁ ଆପଣଙ୍କର ଶିବରାତ୍ରି ବ୍ରତ ପାଳନ କରିବାକୁ ଚାହୁଁଛି। ହେ ଦେବ, ଆପଣଙ୍କ କୃପାରୁ ଏହି ବ୍ରତ ନିର୍ବିଘ୍ନରେ ପୂର୍ଣ୍ଣ ହେଉ ଏବଂ କାମ, କ୍ରୋଧ, ଲୋଭ ଆଦି ଶତ୍ରୁଠାରୁ ଦୂରେଇ ରଖନ୍ତୁ। ରାତି ପୂଜାର ବିଧାନ। ଦିନସାରା ଶିବ ମନ୍ତ୍ରର ଯଥା ଶକ୍ତି ଜପ କରିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ ବା ଯେଉଁମାନେ ବ୍ରତ ହୋଇଛନ୍ତି, ସେମାନେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା କଥା, କିନ୍ତୁ ବାକି ସମସ୍ତେ କେବଳ ଶିବାୟ ନମଃ ମନ୍ତ୍ର ଜପ କରିବା ଉଚିତ। ରୋଗୀ, ଅସହାୟ ଏବଂ ବୃଦ୍ଧ ବ୍ୟକ୍ତିମାନେ ଫଳ ଆହାର ଗ୍ରହଣ କରି ରାତ୍ରି ପୂଜା କରିପାରିବେ। ସୁସ୍ଥ ବ୍ୟକ୍ତିମାନେ ବିନା ଫଳ ଆହାରର ଗ୍ରହଣ କରି ରାତ୍ରି ପୂଜା କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶିବ ପୁରାଣରେ ବର୍ଣ୍ଣିତ ମହାଶିବରାତ୍ରିର ପୂଜାର ମହତ୍ତ୍ୱ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.